ବୟସ 100 ଟପିଗଲାଣି, ତଥାପି ଥକି ନାହାନ୍ତି। ବୟସର ଅପରାହ୍ନରେ ବି ନଇଁ ପଡ଼ିନାହାନ୍ତି ଏହି ଶତାୟୁ ମଣିଷଟି। କାହା ଆଗରେ ହାତ ନ ପତାଇ ପ୍ରତିଦିନ ସାଇକେଲ ମରାମତି କରି ପେଟ ପୋଷୁଛନ୍ତି, କମାଉଛନ୍ତି 200 ଟଙ୍କା। କାହା ଉପରେ ନିର୍ଭରଶୀଳ ନ ହୋଇ ନିଜେ ସକ୍ଷମ ଭାବେ ବଞ୍ଚିଛନ୍ତି। କୋରାପୁଟ ଜିଲ୍ଲା ସୁନାବେଡ଼ା ଏଇଏଫ୍ ବଜାରର ମୋହନ ବେହେରା। ଏଇଏଫ୍ ବଜାରରେ 5 ପୁଅ ଓ ଗୋଟିଏ ଝିଅଙ୍କୁ ନେଇ ମୋହନଙ୍କ ପରିବାର। ସ୍ତ୍ରୀ ଓ 2 ପୁଅ ଆରପାରିକୁ ଚାଲିଗଲେଣି। ବାକି 3 ପୁଅ ବ୍ୟବସାୟ ବାଣିଜ୍ୟ କରି ପରିବାର ଚଳାଉଛନ୍ତି। କାହାରି ଉପରେ ମୋହନ ନିର୍ଭରଶୀଳ ହୁଅନ୍ତି ନାହିଁ। ମୋହନ ଏଇଏଫ୍ ବଜାରରେ ସାଇକେଲ ଦୋକାନ କରି ପରିବାର ଚଳାଉଥିବା ବେଳେ ଏବେ ବି ଅଛି ସେଇ ସାଇକେଲ ଦୋକାନ। ଦିନକୁ 10ରୁ 20 ସାଇକେଲ ମରାମତି କରି ଏବେ ବି ଫିଟ୍ ଥିବାର ପ୍ରମାଣ ଦେଇଛନ୍ତି ମୋହନ।
100 ବର୍ଷ ହେଇଗଲାଣି କାମ କରୁଛି ଏକା, ଏ ସାଇକେଲ କାମ କରୁଛି ମୋ ପିଲାଦିନରୁ ଏକା, ପିଲାଦିନରୁ ଏକା। ସକାଳୁ 7ଟା ଅଧେ 8ଟା ଭିତରେ ଖୋଲୁଛି, ବନ୍ଦ 6ଟା ଅଧରେ। ଯାହା ଆଇବ ତାହା କରୁଛି।
ତାଙ୍କର ଗୋଟିଏ କଥା ହେଉଛି ଯାହାକି ଯେ ସେ ମାନେ ଗାନ୍ଧୀ ବାନ୍ଧି ଗାନ୍ଧୀ ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କର ବାଦୀ ଯାକୁ କୁହନ୍ତି, ମୁଁ ଭଲ ଅଛି ମାନେ ସମସ୍ତେ ମୁଁ ଏଇଟା କରୁଛି, ମୁଁ ଯେତେ ପର୍ଯ୍ୟନ୍ତ ଦୋକାନ ଯାଉଛି ମୁଁ ଭଲ ଅଛି। ଆହୁରି ଗୋଟେ କଥା, ସେ ଯେତେବେଳେ ଜିନିଷପତ୍ର ଦୋକାନରୁ ଆସନ୍ତି, ଜିନିଷପତ୍ର ସବୁ ଧରିକିରି ଆସନ୍ତି।
ନିଜ କୌଳିକ ବୃତ୍ତିକୁ ଛାଡ଼ି ପାରିନାହାନ୍ତି ମୋହନ। ସ୍ୱଳ୍ପ ଆୟରେ ସନ୍ତୁଷ୍ଟ ମୋହନ ବୟସ 100 ଟପିବା ପରେ ବି ଅଧିକାଂଶ ସମୟ ଏହି ସାଇକେଲ ଦୋକାନରେ ବିତାଇଥାନ୍ତି। ଦିନକୁ 200 ଟଙ୍କା ରୋଜଗାର କରୁଛନ୍ତି। ଏବେର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଏହି ଶତାୟୁ ମୋହନ। ବୟସ ଏକ ଗଣିତ ସଂଖ୍ୟା ମାତ୍ର, ମନୋବଳ ସଶକ୍ତ ଥିଲେ ସବୁ ସମ୍ଭବ ବୋଲି ମୋହନ କହିଛନ୍ତି। ଅନ୍ୟ ଉପରେ ନିର୍ଭର ନ କରି ନିଜେ ଆତ୍ମନିର୍ଭରଶୀଳ ହେବାର ମଜା ଅଲଗା। ନିଜେ ପରିଶ୍ରମ କରି ଅନ୍ୟକୁ ମଧ୍ୟ ନିଜେ ସ୍ୱାବଲମ୍ବୀ ଓ ସ୍ୱାଭିମାନର ସହ ବଞ୍ଚିବାକୁ ପରାମର୍ଶ ଦିଅନ୍ତି। ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନ ଜିଉଥିବା ବେଳେ ଆଖପାଖ ଅଞ୍ଚଳରେ ବେଶ୍ ପ୍ରିୟ ହୋଇପାରିଛନ୍ତି ମୋହନ।
ମଉସା ପାଖେ ଆସିଥିଲି, ମୋର ନଟଟା ଖୋଜି ଯାଇଥିଲା, ନଟଟା ଲଗାଇବା ପାଇଁ ଆସିଥିଲି। ଆଉ ଯେବେ ମଧ୍ୟ ମୋର ସାଇକେଲ କ'ଣ ହେଲେ ଖରାପ ହୁଏ, ମଉସା ପାଖେ ଆସେ। ମଉସା ସବୁବେଳେ ଭଲସେ ଠିକ୍ କରନ୍ତି, ଭଲ କ୍ୱାଲିଟି ପ୍ରଡ଼କ୍ଟ ରଖନ୍ତି ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ ଯାଏ।
ଇଏ ଦୀର୍ଘ ବର୍ଷ ହେଲାଣି, ଆମେ ଛୋଟ ଥିଲାବେଳକୁ ମଧ୍ୟ ତାଙ୍କୁ ମୁଁ ଦେଖିଛି ସାଇକେଲ ଦୋକାନ କରିଛନ୍ତି। ଆମେ ବି ସାଇକେଲ ତାଙ୍କ ପାଖ ଆଣୁ, ଠିକ୍ଠାକ୍ କରୁ ସାଇକେଲ। ବର୍ତ୍ତମାନ ମୁଁ ତ ବାଇକ୍ରେ ଏବେ ବର୍ତ୍ତମାନ ଯାଉଛି, ପୁଅର ସାଇକେଲଟା ମଧ୍ୟ ସେ ଆଣିକିନା ଏଠି ଠିକ୍ କରେ।
ଅନ୍ୟ ଉପରେ ନିର୍ଭର ନ କରି ନିଜେ ବଞ୍ଚିବାର ରାହା ଖୋଜି ଜୀବନ ଜିଉଥିବା ଶତାୟୁ ମଣିଷ ମୋହନ ବେହେରା ଅନ୍ୟ ପାଇଁ ପାଲଟିଛନ୍ତି ବଡ଼ ଉଦାହରଣ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।